ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 27 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇକି। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅପେକ୍ଷାରତ ରହିବେ। ତା ଛଡ଼ା ଆପଣ ନିଜେ କେଉଁଠିକି ଦୂରଯାତ୍ରା କରିକି କାମ ସମ୍ଭାଳିବା ପାଇଁ ବି ମନସ୍ଥ କରିବେ। ହୁଏତ କାହାକୁ ଅପେକ୍ଷା କରିଛନ୍ତି, ଯଦି ସିଏ ନ ଆସିବ ତାହେଲେ ଆପଣ ନିଜେ ବି ଯାଇପାରନ୍ତି। ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିପାରେ, କିନ୍ତୁ ଅପେକ୍ଷା କରିବେ କାହାକୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ବଢ଼େଇବା, ବେଶୀ ବେଶୀ କେମିତି ଇନକମ୍ କରିବେ ସେଥିପାଇଁ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଭ୍ରମରେ ରହିବେ। କୌଣସି ପ୍ରକାର ଗୋଟେ ଭ୍ରମ ଆପଣଙ୍କ ମନକୁ ଆଜି ଆସିପାରେ। ହୁଏତ ନିଜ ଉପରେ ନିଜର ଭରସା ରହିନପାରେ, ଅନ୍ୟକୁ ଭରସା କରିକି ଆପଣ ଭ୍ରମରେ ପଡ଼ିପାରନ୍ତି। ସେଥିପାଇଁ ଟିକେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନ ଭିତରେ କିଛି କୋହ ରହିବ, ଯେଉଁଟାକି ଆପଣ କାହାକୁ ପ୍ରକାଶ କରିପାରିବେନି। ମନ ବହୁତ ଦୁଃଖ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି କିଛି ବ୍ୟକ୍ତିଙ୍କର। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବିଗିଡ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ରାତି ଅନିଦ୍ରା ହେଇକି ପଢ଼ିକି ଦେହଟାକୁ ଖରାପ କରିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ହଟେଇବାର, କିଛି ସମୟ ପାଇଁ ଧ୍ୟାନ ନ ରଖିବାର ସୂଚନା ମିଳୁଛି। କର୍କଟ ରାଶି। କର୍କଟ ରାଶି ପାଇଁ କିଛି ଶୁଭ ସୂଚନା ମିଳୁଛି। କର୍କଟ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କିଛି ପଇସା ପତ୍ରର ସୁଯୋଗ ମିଳିପାରେ, କିମ୍ବା ଆଶା କେଉଁଠି ଏମିତି କରିକି ସେମିତି କରିକି ଏମିତି ପଇସା କିଛି ଇନକମ୍ କରିବାର ସୁଯୋଗ ଆପଣଙ୍କୁ ଆସିପାରେ। ଆପଣଙ୍କୁ କୁହାଯାଉଛି ଯେ କିଛି ଗଛଲତା ଲଗାନ୍ତୁ, ଗଛ ସାଙ୍ଗରେ ଯୋଡ଼ି ହେଇକରି କିଛି କାମ କରନ୍ତୁ, ମାଟି ସାଙ୍ଗରେ ହୁଏତ ମାଟିରେ ଖାଲି ପାଦରେ ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଶା ଉଦ୍ଦୀପନା ସହ ଆଗକୁ ବଢ଼ିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର ସବୁ ସୁବିଧା ସୁଯୋଗ ଦରକାର, କିନ୍ତୁ ପଇସା ଖର୍ଚ୍ଚ କରିବାକୁ ଟିକେ କୁଣ୍ଠିତ ରହିବେ। କିନ୍ତୁ ଆପଣଙ୍କର ଆଉ କେହି ପଇସା ଖର୍ଚ୍ଚ କରିକି କାମ କରିଦେଉ, ଆପଣ କାମ ଆପେ ଆପେ ହେଇଯାଉ, କିନ୍ତୁ ବିନା ପଇସା ଖର୍ଚ୍ଚରେ, ଏମିତି ଆପଣଙ୍କର ମନ ହେଇପାରେ। ଯାହା ହେଲେ ବି ଯେକୌଣସି କାମ କରିବାକୁ ଚାହିଁବେ ପଇସା ପତ୍ର ଆବଶ୍ୟକ ହେବ। ମନେ କରନ୍ତୁ ଆପଣଙ୍କ ଘରେ କିଛି ଆସବାବପତ୍ର ଖରାପ ହେଇଯାଇଛି, ଇଲେକ୍ଟ୍ରିକ୍ ଜିନିଷ, ଆପଣ ତାକୁ ସଜାଡ଼ିବେ, ପଇସା ଖର୍ଚ୍ଚ ହେବ। କିନ୍ତୁ ଆପଣ ସଜାଡ଼ିବା ପାଇଁ ଚାହିଁବେ, କିନ୍ତୁ ପଇସା ଦେଲେ ଆପଣ ଟିକେ କୁନ୍ଥୁ କୁନ୍ଥୁ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ।
କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ଆଗ ପଛ ସବୁକିଛି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ଭୁଲରେ ବି ଆପଣ କେଉଁଠି ପଇସା ଇନଭେଷ୍ଟ କରନ୍ତୁ ନାହିଁ କିମ୍ବା କାହାକୁ ଧାର ଦିଅନ୍ତୁ ନାହିଁ, କାହିଁକିନା ସେ ଆପଣଙ୍କୁ ମିଳିନପାରେ ଅଥବା ଆପଣ ଭୁଲ ଲୋକକୁ ଦେଇ ଦେଇପାରନ୍ତି। ସେଥିପାଇଁ ଆପଣ ସାବଧାନ ରହିବେ। ଯେକୌଣସି କାମ କରିବାକୁ ଯାଉଛନ୍ତି ତାକୁ ଶହେଥର ଭାବନ୍ତୁ, ଏଇଟା ଠିକ୍ କି ଭୁଲ, ତାପରେ ଆଗକୁ ବଢ଼ନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ କୁହାଯାଉଛି ଆପଣ ଭୟଭୀତ ନ ହେଇକି କାମ କରନ୍ତୁ। ଯଦି ଆପଣ ପ୍ରୟାସ ଜାରି ରଖିବେ, ତାହେଲେ ଆପଣଙ୍କ କାମରେ ଆପଣ ସଫଳତା ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଆପଣଙ୍କୁ ଯଦି ପ୍ରତିଯୋଗିତାରେ ଭାଗ ନେବାକୁ ଥାଏ, ତାହେଲେ ଆପଣ ନିଅନ୍ତୁ ଭୟଭୀତ ନ ହେଇକି, ଛାତ୍ରଛାତ୍ରୀମାନଙ୍କ ପାଇଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। ଯଦି କେଉଁଠି ମନୋମାଳିନ୍ୟ ଥାଏ, ତାହେଲେ ଆଜି ଦିନରେ ଚେଷ୍ଟା କଲେ ଆପଣ ସୁଧାରି ପାରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ବହୁତ ଖୁସିରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ ନିଜ ଉପରେ ନିଜେ ଦୋଷ ଦେବେ। ଆପଣଙ୍କର ମନେ ମନେ ଭାବିବେ ଯେ ଆପଣଙ୍କର କେଉଁଠି ଦୋଷ ରହିଯାଇଛି, ସେଥିପାଇଁ ଆପଣଙ୍କୁ କିଛି ସୁବିଧା ସୁଯୋଗ କିମ୍ବା ସଫଳତା ମିଳୁନାହିଁ। ସେଥିପାଇଁ ଆପଣଙ୍କର ମନ ଟିକେ ଉଦାସୀନ ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ସେଲିବ୍ରେସନ୍ କରିବେ। କେଉଁଠିକି ସାଙ୍ଗସାଥି ମେଳରେ ଯାଇପାରନ୍ତି, କିଛି ସଫଳତାର ସେଲିବ୍ରେସନ୍ ଏମିତି ହେଇପାରେ। ବହୁତ ଖୁସି ମନେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ଗହଣରେ କେଉଁଠି ବୁଲିବାକୁ ଯାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟର ସଫଳତାକୁ ନେଇକି ସେଲିବ୍ରେସନ୍ କରିବାର ସୁଯୋଗ ଆସିପାରେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କ୍ଳାନ୍ତ ଅନୁଭବ କରିବେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଟିକେ ବିଶ୍ରାମ ନିଅନ୍ତୁ, କିମ୍ବା ଯଦି କାମ କରିକି ଥକି ଯାଇଛନ୍ତି, ଯେଉଁଟା ଆପଣଙ୍କ ହାତରେ ନାହିଁ, ତାକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ବ୍ୟସ୍ତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନସାରା କାମ କରିବାର ସଫଳତା ଅର୍ଜନ କରିବେ, କାମ କରିକି ସଫଳତା ଅର୍ଜନ କରିବେ। କିନ୍ତୁ ଆପଣଙ୍କ ପାଇଁ କାର୍ଡ଼ ଏମିତି ବି କହୁଛି ଯେ କିଛି ତରବରିଆ ଭାବରେ କିଛି ଭୁଲ ଭଟକା କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ହେବା କାମକୁ ବିଗାଡ଼ି ଦେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗଭର ହେଇକି ସବୁ କାମ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।